ତା ପଟି କ୍ଲିନ୍ କରିବୁ? ଆଉ ତା ପଟି କ୍ଲିନ୍ କରିବୁନି?
ନା।
ଆଉ ତାହେଲେ କ'ଣ କରିବୁ ତୁ? ଏ କି ଭାଇ ତୁ? ତାହେଲେ ମୁଁ ନେଇଯାଉଛି ଆଁ?
ପୁରା ଜାଗାଟା ମସ୍ତ ବ୍ୟୁଟିଫୁଲ ହେଇଛି ନା?
ହଁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ଟିକେ ଆବୁଧାବିରେ ବୁଲାବୁଲି କରତେ, କାହିଁକିନା ଏଇ ସାନ ଭାଇ ପଳେଇବ 27 ତାରିଖ। ତା ପୂର୍ବରୁ ଆବୁଧାବି ଆଜି ବୁଲିବୁ, କାଲି ଟିକେ ଦୁବାଇ ଯିବୁ।
ଦାଦା, ବକେଲା ବାଲା ବୁକି।
ହଁ, ବକାଲା ବାଲା ଯିବା। ଆଉ ସେଇଥିପାଇଁ ଆବୁଧାବିର କିଛି ପ୍ଲେସ୍ ଅଛି, ଦେଖିବା, ଯାଇକି ଟିକେ ବୁଲି ଦେଇ ଆସିବା। ଆମେ ଆଜି ଯାଉଛୁ ଏମିରେଟ୍ସ ପ୍ୟାଲେସ୍। ଆପଣ ସବୁ ଦେଖିଥିବେ, ଆଉ ସାନ ଭାଇ ତ ଦେଖିନାହିଁ, ତାକୁ ସେଇଥିପାଇଁ ନେଇକି ଯାଉଛୁ। ତାକୁ ଟିକେ ବୁଲେଇକି ଆସିଲା ବେଳକୁ ଟିକେ ଲୁଲୁର ସପିଂ କରିକି ଆସିବୁ। ହଉ, ଆସନ୍ତୁ, ମୁଁ ଏବେ ଗାଡ଼ି ଚଲେଇବି। ସେଠି ପହଞ୍ଚିଲା ପରେ ଆମେ କଲ୍ କରିବୁ ନା, ପହଞ୍ଚିଲା ପରେ କଲ୍ କରିବୁ। ପହଞ୍ଚିଲା ପରେ ସେଠି ଆପଣଙ୍କୁ ଅପଡ଼େଟ୍ କରାଉଛି, ଦେଖାଉଛି ଆଉ କିଛି ନୂଆ ଚେଞ୍ଜେସ୍ କିଛି ହେଇଛି କି ନାହିଁ। Okay, see you there. Hello friends, ଜୟ ଜଗନ୍ନାଥ। ଦେଖନ୍ତୁ, ଏଇ ଆସିଗଲୁ ସେଇ ସେମ୍ ପ୍ଲେସ୍, ଏମିରେଟ୍ସ ପ୍ୟାଲେସ୍। ପଛରେ ଯେଉଁ ଦେଖାହେଉଛି, ଇଏ ହେଉଛି ଏତିହାଦ ଟାୱାର କୁହନ୍ତି। ଦେଖନ୍ତୁ, ମସ୍ତ ହେଇଛି। ଏଠି ମୁଁ ଆମ ଆଗ ବ୍ଲଗ୍ରେ ବି ଆମେ ଦେଖେଇଛୁ। ପଳେଇ ଆସ, ପଳେଇ ଆସ। ହଁ, ୟେସ୍, ଆମ ଆଗ ବ୍ଲଗ୍ରେ ମୁଁ ଦେଖେଇଛି, କିନ୍ତୁ ଏବେ ବି ଟିକେ ଦେଖିଦିଅନ୍ତୁ। ମସ୍ତ ଗ୍ରିନେରୀ ଗ୍ରିନେରୀ ହେଇଛି, ମସ୍ତ ହେଇଛି ନା? ଆଉ ୟୁଏଇ ଫ୍ଲାଗ୍ର ଜବରଦସ୍ତ ଉଡ଼ୁଛି, ଦେଖନ୍ତୁ ୟୁଏଇ ଫ୍ଲାଗ୍। ଆମର ଇଣ୍ଡିଆ ଫ୍ଲାଗ୍ ବି ଉଡ଼ୁଥିଲା 15 ଅଗଷ୍ଟରେ, ମୁଁ ଦେଖି ପାରିନଥିଲି, କାହିଁକିନା ଆମେ ବିଜି ଥିଲୁ ହସ୍ପିଟାଲରେ। ଆଉ ୟୁଏଇ ଫ୍ଲାଗ୍ର କେତେ ବଢ଼ିଆ ଲାଗୁଛି ବିଲ୍ଡିଂ ପାଖରେ। ୟୁଏଇ ଫ୍ଲାଗ୍ଟା ଏଇଠି ଅଛି, କିନ୍ତୁ ସେମାନେ ଏଠି ଲାଗୁଛି ଏହା ବିଲ୍ଡିଂ ପାଖରେ ହେଇଛି।
ମିକ୍ସ।
ଆପଣ କହିବେ କେମିତି ଲାଗୁଛି। ଆଉ ଆମେ ଏଇ ତିନି ଜଣ ବୁଲୁଛୁ, ମାନା ଆଉ ବୋଉ ସେଠି ଘରେ ଅଛନ୍ତି। ସେମାନେ ଆସିବେ, ବୋଉ ତ ରହିବେ ଏଇଠି ବହୁତ ଦିନ। ଆଉ ମାନର ଟିକେ ରିକଭରି ହେଇଗଲେ ଆଉ 2-3 ମାସ ପରେ, 2 ମାସ ପରେ ଆମେ ବୁଲିବୁ ଯାହା ବି ଅଛି। ଓକେ, ସି you. ମୁଁ ଏଇ ଦେଖାଉଛି, ଦେଖେଇକି ଆପଣଙ୍କୁ ପୁଣି ଆମେ ପୁଣି ଭିତରକୁ ଗଲେ ଦେଖେଇବି ଏମିରେଟ୍ସ ପ୍ୟାଲେସ୍ର କ'ଣ ଭିୟୁଟା। ଯିଏ ବି ଏବେ ନ୍ୟୁ ଭିଉଅର୍ସ ଅଛନ୍ତି, ନ୍ୟୁ ସବସ୍କ୍ରାଇବର ଅଛନ୍ତି, ତାଙ୍କୁ ବି ସେ ଆଉ ପୁରୁଣା ଭିଡ଼ିଓ ଦେଖିଥିବେ ନ ଦେଖିଥିବେ, ସେଇଥିପାଇଁ ତାଙ୍କୁ ଅପଡ଼େଟ୍ କରିବା ପାଇଁ ମୁଁ ଏଇଟାକୁ ଆଜି ଆସିଛୁ ବୁଲତେ। ତେଣୁକରି ଭିଡ଼ିଓ ଦେଖିନେଲେ ଆପଣଙ୍କୁ ଟିକେ ଭଲ ଲାଗିବ। ଆଉ ଟିକେ ଯିଏ ବି ପୁରୁଣା ସବସ୍କ୍ରାଇବର ଆଉ ପୁରୁଣା ଫ୍ରେଣ୍ଡସ୍ ଅଛନ୍ତି, ତାଙ୍କର ମାଇଣ୍ଡ ଟିକେ ରିକଲ୍ ହେଇଯିବ, ଆଉ ଯିଏ ନୂଆ ଅଛନ୍ତି ସେ ଏନ୍ଜୟ କରିବେ video. Okay, see you guys. ଏଇଟା ହେଉଛି ଏତିହାଦ ଟାୱାର କୁହନ୍ତି, ଚାରିଟା ଟାୱାର। ଏଠି ବି ହଲିଉଡ଼ ଫିଲ୍ମ ସବୁ ସୁଟିଂ ହେଇଥିଲା। ଆଉ ଏଠି ବଡ଼ ହୋଟେଲଟା, ଏଇଟା ଗୋଲ୍ଡେନ୍ କଲର୍ଟା, ଏଇଟା ହୋଟେଲ ଅଛି। ଆଉ ତା ତଳେ ବି ଏଇଟା ଆଉ ଗୋଟେ ହୋଟେଲ ଅଛି, ଗ୍ରାଣ୍ଡ ହୟାଟ୍, ସେ 7 ଷ୍ଟାର। ସେଟା ଏମିତି ପୁରା ଏ ପ୍ଲେସ୍ ଏରିଆ ସବୁ ଏମିତି ହେଉଛି। ଏଇଟା ହେଉଛି ଏମିରେଟ୍ସ ପ୍ୟାଲେସ୍, ଦେଖ।
Dada, let's go Emirates.
ଏଇଟା ହେଉଛି ଏମିରେଟ୍ସ ପ୍ୟାଲେସ୍।
Dada, let's go.
ଏଇଠି ଆଗରୁ ରାଜା ରହୁଥିଲେ, ଏବେ ଆଉ ରାଜା ଅଲଗା ପ୍ଲେସ୍ରେ ରହୁଛନ୍ତି ମୁଁ ଜାଣିନୁ, କିନ୍ତୁ ଏଇଠି ଆଗରୁ ରହୁଥିଲେ ରାଜା, ଏମିରେଟ୍ସ ପ୍ୟାଲେସ୍। ଆଉ ଏଠି ବହୁତ ବଲିଉଡ଼ ମୁଭି ବି ସୁଟିଂ ହୁଏ। ଏଇଟା ଗୋଟେ ଟାୱାର, ଆଡନକ୍ ଟାୱାର। ଏଠିକା ଯେଉଁ ତେଲ କମ୍ପାନୀର ଟାୱାରଟା ହେଉଛି। ରୁଡନ୍, କ'ଣ କହ? ତୁ ମାସ୍କ କାଢ଼ିଦେ।
କାଢ଼ିଦେ।
ମୁଁ ଯିମି।
ସେଠି ଯିବୁ? ଓକେ, ଯିବା ଯିବା। ଭଲ ଲାଗୁଛି ନା? ଭଲ ଲାଗୁଛି ନା? ହଁ, ଓକେ ଓକେ, ଚାଲ।
ପୁରା ଜାଗାଟା ମସ୍ତ ବ୍ୟୁଟିଫୁଲ ହେଇଛି ନା?
ହଁ।
ଏଠି ଯିବା, ଏଠି ଯିବା, ଏଠି ଯିବା।
ହଁ।
ପାଣି ଅଛି।
Hi friends, welcome to Abu Dhabi. See, welcome to Abu Dhabi in Emirates Palace. ସେ Emirates Palace ଆଗରେ ଏଇଭଳିଆ ସବୁ ୱାଟର ଫାଉଣ୍ଟେନ୍ ଦେଖନ୍ତୁ, ମୋ ଆବାଜ ବି ଆସୁନଥିବ। ମସ୍ତ ୱାଟର ଫାଉଣ୍ଟେନ୍ ଅଛି। ମୁଁ ବି ଗଲେ ଉଦା ହେଇଛି, ମୁଁ ସେଇଥିପାଇଁ ଯାଉନାହିଁ। ଏଟା ତ ମଝିରେ ମଝିରେ ଯାଇ ହେବ, ୱାକ୍ କରିକି ଗଲେ ଯାଇ ହେବ। ମସ୍ତ ଲାଗୁଛି ନା ରୁଡାନ? ଉଦା ହୁଅନି। ଆଗରୁ ଆପଣ ଦେଖିଥିବେ, ଯେ ନୂଆ ସବସ୍କ୍ରାଇବର ଅଛନ୍ତି ସେ ଦେଖିନଥିବେ, ମୁଁ ସେଇଥିପାଇଁ ଦେଖୁଛି। ଚାଲ, ଆସ, ଆସି ଆସିକି। ଏଇଟା ହେଉଛି ଏମିରେଟ୍ସ ପ୍ୟାଲେସ୍ ଏଣ୍ଟ୍ରାନ୍ସ। ଏଇଟା ଆକ୍ଚୁଆଲି 7 ଷ୍ଟାର ହୋଟେଲଟା ବନେଇ ଦେଇଛନ୍ତି ଏବେ। ଆଉ ରୋଲେକ୍ସ ଗାଡ଼ି ଦେଖନ୍ତୁ।
ତ ଏସବୁ ତା ଇଣ୍ଟେରିୟର କେତେ ମସ୍ତ ହେଇଛି। ଆଉ ଏବେ ଏଇଟା ଘେରା ହେଇଛି କ'ଣ ପାଇଁ? କିଛି ରିନୋଭେଟ୍ ହେଉଛି କି କିଛି ଓପେନ୍ ହେବ। ଆଉ ଦେଖନ୍ତୁ, ମସ୍ତ ଜବରଦସ୍ତ ଡେକୋରେସନ୍ ହେଇଛି। ଆଉ ଏଇଟା ଆଗରୁ ଆପଣ ଦେଖିଥିବେ, ଏଇଟା ପୁରା ଚେୟାର ସବୁ ପଡ଼ିଥିଲା। ଏବେ ସବୁ ଘେରେଇ ଦେଇଛନ୍ତି। I think କିଛି ସେମାନେ ଚେଞ୍ଜ କରିବେ, କିଛି ଆଉ କିଛି ଡେକୋରେସନ୍ କରୁଥିବେ କି କ'ଣ ହେଇଥିବ, ନେକ୍ସଟ ଟାଇମ୍ ଆମେ ଆସିଲେ ଜଣାପଡ଼ିବ। ଆଉ ଏଇଟା ହେଉଛି ଦେଖନ୍ତୁ, ପୁରା ଶାନ୍ତି ଭିତରେ ଏକଦମ ଝୁମର ଲାଗିଛି, ବଡ଼ ବଡ଼ ଝୁମର୍ସ। ଇଏ ତ କିଛି ନୁହଁ, ଏସବୁ ଷ୍ଟାଇଲ୍ ସବୁ ଦେଖନ୍ତୁ କେମିତି ହେଇଛି। ଆଣ୍ଟିକ୍ ଡିଜାଇନ୍ ରହିଛି, ଏଇଟା ମସ୍ତ ହେଇଛି।
Baby camel.
ହଁ, ବେବି କ୍ୟାମେଲ୍। ଏଇଟା ହେରିଟେଜ୍ ଟଚ୍ ହେଇଛି। ଅଲ୍ ଏସବୁ ସବୁ
Oh, the elephant.
Handmade. ତମେ କିଣି ବି ପାରିବ।
The elephant.
ଏଟା କିଣି ବି ପାରିବ, ସବୁ handmade, antique design.
Oh my gosh, that's possible.
Okay.
Yeah.
Chalo.
Let's go.
You can touch ସେ। ଏଇଟା କ'ଣ, ଏଇଟା ଜାଣିଛୁ?
It's a visible.
ହଁ, ସେଟା କାର୍ପେଟଟା road.
Carpet.
Yeah, handmade carpet.
Why is carpet is
A carpet ଯେଉଁ ତଳେ ପକେଇକି ବସନ୍ତିନି, ସେ କାର୍ପେଟ୍। ଏଭଳିଆ ଡିଜାଇନ୍ ସବୁ ହେଇଛି। ଏବେ ବହୁତ ବଡ଼ ଆକ୍ଚୁଆଲି, ବୁଲି ହେବନି, କିଛି ପ୍ଲେସ୍ ଛାଡ଼ିଛନ୍ତି ଏମାନେ ବୁଲିବାକୁ। ଏମିତି ଚାଲିଛି। ଆଉ ଆମେ ଏଇ ଦେଖେଇଦେଉଛୁ ଆପଣଙ୍କୁ, ତାପରେ ପଳେଇବୁ। ତାପରେ ଆଉ ଗୋଟେ ଜାଗା ଅଛି, ସେଠି ଯିବୁ, ସେଠି ଯାଇକି ବୁଲିବୁ। ଏଇଟା ଦେଖନ୍ତୁ, ଏଇଟା ପୁରା ରିଅଲ୍ ଫ୍ଲାୱାରଟା। Don't touch, uncle ମାରିବେ। Don't touch. No.
This is so soft.
ହଁ, so soft, real flower ନା this is.
Oh, I see that in the picture.
Yes, picture like that. This is. Don't touch, Ruda.
This is That is, this is sand.
ହଁ, this is.
Why? This is not sand.
ଆଚ୍ଛା, real flower.
Lips is on this side. Say go
Ruda, don't touch.
Say go to go.
Hey.
Say go to go.
Friends, ଏଠୁ ବାହାରିଲୁ। ବାହାରିକି ଆଉ ଗୋଟେ କର୍ନିଶ, ଆଉ ଗୋଟେ ଜାଗା ଅଛି ଯେଉଁ ହେରିଟେଜ୍ ଭିଲେଜ୍ କରିକି ଅଛି, ସେ ଏରିଆଟା ମସ୍ତ ଏକଦମ। ସେଠି ଗଲେ ସେଠି ବି ଭଲ ଲାଗିବ। ସେଥିପାଇଁ ଆମେ ସେଠୁ ଜଲ୍ଦି ଜଲ୍ଦି ଯାଉଛୁ। ସେଠୁ ଗଲେ ପୁଣି ସେଠି ସନ୍ଧ୍ୟା ହେଲେ ଏତେ ଭଲ ଲାଗିବନି। ବର୍ଡସ୍ ଆସନ୍ତି ଖାଇବାକୁ। ସେଠି ଗଲେ ଆହୁରି ବଢ଼ିଆ ଲାଗିବ। ଦେଖିବା ସେଠିକା ସିନେରୀ ଫିନେରୀ ନେଇକି ଆପଣଙ୍କ ସହିତ ସେୟାର କରିବି। Let's go, let's go, let's go. ଏଇଟା ଏଇ କର୍ନିଶ ଏରିଆ ଆମେ ଆସିଛୁ। କର୍ନିଶ ଏରିଆରେ ଦେଖନ୍ତୁ, ମସ୍ତ ସିନେରୀ ଏକଦମ। ଏଠି ସିନେରୀ ପାଇଁ ମୁଁ ନେଇକି ଆସିଛି ସାନ ଭାଇକି ଦେଖିବା ପାଇଁ। ଏପଟରେ ପୁରା ଏକଦମ ଅଲରେଡ଼ି ମୁଁ ବ୍ଲଗ୍ ବନେଇଛି, କିନ୍ତୁ ଆଉ ଥରେ ଦେଖେଇବି, କାହିଁକିନା ସେ ସାନ ଭାଇ ଆସିଛି, ତାକୁ ଦେଖିବାକୁ ପଡ଼ିବ।
Jump.
ଏଇ ଜାଗାରୁ ପୁରା ଆବୁଧାବି ପୁରା ଦେଖାଯାଉଛି। ଆବୁଧାବିରେ ଯେତିକି ବଢ଼ିଆ ବଢ଼ିଆ ପ୍ଲେସ୍ ମୁଁ ଅଲରେଡ଼ି ଦେଖେଇଛି ଆପଣଙ୍କୁ, କିନ୍ତୁ ଏଇଟା ଆଉ ଥରେ ଦେଖେଇବି। ସବୁ ଯେତିକି size Master plan ବନା ହେଇଛି ଆବୁଧାବି।
Dada, let's go.
ଆଉ ଦେଖ।
Dada, Let's go.
Yes. Where you want to go?
This one.
Jump, jump.
Come.
କାହିଁକି? Go jump. ହଁ, ଏଇଥିପାଇଁ ମୁଁ ନେଇକି ଆସିଥିଲି ସାନ ଭାଇକି, ସେ ଦେଖିବୁ ଆବୁଧାବି ସିଟିର ଭ୍ୟୁଜ୍। ଏତେ ଶାନ୍ତି ଲାଗୁଛି ବସିକି, ଯେମିତି ଏଇଠି ଶୋଇବାକୁ ଭଲ ଲାଗୁଛି। ଶୋଇବାକୁ ଲାଗୁଛି, ଯିବାକୁ ବି ଇଚ୍ଛା ହଉଛି ପୁରା ଏକଦମ, ଶୋଇବାକୁ ଇଚ୍ଛା ହଉଛି ଏଇଠି ଶୋଇଯାଉଛି। ଏସି କ'ଣ କରୁଛୁ? Rudan, don't go, don't go there. Don't throw. Police uncle will catch you. Okay?
Hmm?
Sand?
Yeah.
This is shell.
Sand, yeah?
ଆମେ ବସୁଛୁ, ଆବୁଧାବି ସିଟି ଦେଖାଯାଉଛି। ତ ଏ ଯେଉଁ ପ୍ଲେସ୍ଟା ଦେଖାଯାଉଛି, ଏଇଟା ଆବୁଧାବି ଥିଏଟର। ଏଠି ଯେତେ ବି ଇଣ୍ଡିଆନ୍ କଲଚରାଲ ପ୍ରୋଗ୍ରାମ୍ ହଉ, କୌଣସି ଦେଶର ପ୍ରୋଗ୍ରାମ୍ ହଉ, ଏଇଠି ହୁଅନ୍ତି। ଏଇଟା ଥିଏଟରଟା। ଏଇଠି ଆପଣ ମାନେ ସବୁ ଆମ ଇଣ୍ଡିଆରେ ଏବେ କିଛି ପ୍ରୋଗ୍ରାମ୍ ହେଇଥିଲା, ଏଇଠି ହେଇଥିଲା। ପିକ୍ଚର ଯେ ବି ସୁଟିଂ ଫୁଟିଂ, ସିରିଏଲ୍ ଫିରିଏଲ୍ ସବୁ ଏଇଠି ହେଉଛି। ଦେଖନ୍ତୁ, ଫ୍ଲାଗ କେତେ ମସ୍ତ ଲାଗୁଛି।
ଆମେ ବୁଲାବୁଲି କରିକି ଆସିଲୁ। ଆସିକି ପୁଣି ଏଠି ମରିନା ମଲ୍କୁ ଟିକେ ପଶିଲୁ, କିଛି କିଛି ପରିବାପତ୍ର ନେବାର ଅଛି, ନେଇକି ଯିବୁ। ଆଉ ଇଏ ସାନ ଭାଇ ବି ଦେଖିଦେବ ଟିକେ ମରିନା ମଲ୍ଟା କେମିତି। ଏଭଳିଆ ଛୋଟିଆ ମୋଟିଆ ଜିନିଷ ଅଛି ଆବୁଧାବିରେ, ବେଶୀ ନାହିଁ। କାଲି ଆମେ ଦୁବାଇ ଗଲେ ଭଲ ଜିନିଷ ଦେଖିପାରିବ। ଆଉ ବହୁତ ପଛରେ ରହିବେ, ସେ ଆମ ସାଙ୍ଗରେ ଯିବେ, ତେଣୁକରି ସେ ତାଙ୍କର ଟାଇମ୍ ଅଛି, ସେ ଆରାମସେ ଦେଖିବେ।
ତମେ ଖାଇ ପିଇକି ଆସିବ ବୋଧେ ଆଜି?
ହଁ, ଖାଇମି, ଖାଲି ସ୍ନାକ୍ସ କ'ଣ।
ହଁ, ଭାତ ରୋଷେଇ ହେଇଛି।
ଏଠି କୋଉଠି?
ରୁଡନକୁ ପାଣି ଦେଇଥିଲ?
ରୁଡନ୍ ଜୁସ୍ ପିଲା।
ହଁ, ଭଲ ହେଇଛି।
ରୁଡନ୍ ଅରେଞ୍ଜ ଜୁସ୍ ପିଲା।
ମାମା ଖାଲି ପାଗଳି ହେଇଗଲାଣି, ମୋ ପୁଅକୁ କିଛି ଦେଇନଥିବ। 9:30 ହେଲାଣି, କିଛି ଦେଇନଥିବ। 9:30 ହେଲାଣି, କିଛି ଦେଇନଥିବ।
ଇଏ ତମେ 9:30 ହେଲାଣି, ଯାଇଛ 4ଟା
ଆମେ ଗଲୁ ଏମିରେଟ୍ସ ପ୍ୟାଲେସ୍।
ନା, ତ ଭଲ ଲାଗିଲା ସାନ ଭାଇକି?
ମସ୍ତ ଲାଗିଲା।
ହଁ।
ଏମିରେଟ୍ସ ପ୍ୟାଲେସ୍ରୁ
କହିଲ ନା ଏଠି ସଲମାନ ଖାନ, ଶାହରୁଖ ଖାନ ଆସିକି ରୁହନ୍ତି ବୋଲି।
ହଁ, ମୁଁ କହିଲି ବଲିଉଡ ଷ୍ଟାର। ଆଉ ସେଠୁ ଆସିଲା ପରେ ଗଲୁ ହେରିଟେଜ୍ ଭିଲେଜ ସାଇଡ଼୍ରୁ।
ସେଠି ତାକୁ ଭଲ ଲାଗିଥିବ।
ନାଇଟ୍ ଭ୍ୟୁଟା ମସ୍ତ।
କିନ୍ତୁ ଦିନରେ ଟିକେ ଭଲ ଲାଗିଥାନ୍ତା ବେଶୀ ତତେ ଦିନରେ।
କର୍ନିଶ ଯାଇଥିଲେ, ଆସିତେ ମନ
ନା, ବଢିଆ ଜାଗା।
ଦିନରେ ଆହୁରି ବଢିଆ ଲାଗେ, ମାନେ ସନ୍ଧ୍ୟା ବେଳିଆ ବହୁତ ବଢିଆ ଲାଗେ।
ସନ୍ଧ୍ୟାବେଳକୁ, ଆମେ ସନ୍ଧ୍ୟାବେଳେ ପହଞ୍ଚିଲୁ ନା।
ହଉ, ତୁ କହ, ତତେ କେମିତି ଲାଗିଲା ଦୁବାଇ, ଆବୁଧାବି?
ଆବୁଧାବି।
କାଲି ତ ଦୁବାଇ ଯିବୁ, ଆଜି ଆବୁଧାବିଟା କେମିତି ଲାଗିଲା?
କୋଉଟା?
ଆବୁଧାବିଟା କେମିତି ଲାଗିଲା, ଯୋଉ ବୁଲିଲୁ ଏମିରେଟ୍ସ ପ୍ୟାଲେସ୍?
କେମିତି ଲାଗିଲା?
ଏମିରେଟ୍ସ ପ୍ୟାଲେସ୍ ଆଉ ହେରିଟେଜ୍ ଭିଲେଜ, ଆଉ କ'ଣ?
ହେରିଟେଜ୍ ଭିଲେଜ ବି ଯାଇନା ଭିତରକୁ।
ସେ
ହଁ, ସେଇ ଯୋଉ ସାଇଡ୍ ଏରିଆ।
ବହୁତ ବଢିଆ ଲାଗିଲା ଆବୁଧାବି। ଆଉ ସେଠି ସବୁ ଯୋଉ ବୁଲିଲୁ, ସେଟା କୋଉ କୋଉ ଜାଗା ଥିଲା ତମେ
ଏମିରେଟ୍ସ ପ୍ୟାଲେସ୍ ଯାଇଥିଲେ।
ବେବି।
ତତେ ଏମିରେଟ୍ସ ପ୍ୟାଲେସଟା କେମିତି ଲାଗିଲା?
ବେବି।
ପ୍ୟାଲେସଟା।
ହିରୋ।
ତାର ତ ଜୁସ୍ ଖାଲି ପିଇବ।
ତାପରେ କହୁଛି ମୁଁ ଉମାନି ଚିପ୍ସ ଖାଇବି, ଉମାନି ଚିପ୍ସ।
ସେକୁ ଚିକେନ ଖାଇବି ସେଠି ଯାଇକି, ସେଠି ଚିକେନ ଖାଇବି।
ହଁ, ଚିକେନଟା ଦେଇଦେବୁ, ତାର ଆଉ କିଛି ଦରକାର ନାହିଁ।
ଧନ ଚିକେନ ଖାଇଲ ନା?
ଦେଲେନି।
ଦେଲେନି ଚିକେନ ହେଇଲୋ।
ଦେଲେନି।
ମୋ ଧନକୁ
ତୁ କହିଲୁନି ଆଜି ବା ସଟରଡେ ରୁଡ, ସେଇଥିପାଇଁ ଡାଡା ତତେ ଦେଲାନି।
ଆଉ କ'ଣ ଖାଇଥିଲୁ? କ'ଣ ଖାଇଛୁ ଭାଇଆ? କ'ଣ ଖାଇଛୁ?
ଆସି ମୋବାଇଲ ପଶିଲାଣି। ହଉ, ତାହେଲେ ଫାଇନାଲି ତୋତେ ଆବୁଧାବି ଭଲ ଲାଗିଲା?
ଯେତିକି ବୁଲିଲା ଭଲ।
ଆଉ କିଛି କିଣିଲୁ ନା?
ହଁ।
ଟି ସାର୍ଟ କିଣିଛି। ଟି ସାର୍ଟ କିଣିଛି ବି, ଝିଅ ଗୁଡ଼ାଙ୍କର ବଢ଼ିଆ ବଢ଼ିଆ ଡ୍ରେସ୍ ଥିଲା।
ଆଣନି।
ମୁଁ ନେଇ ଆସିଛି।
ଅନନି, ଅନ ଟିକେ ଦେଖନି, ଦି ଭାଇ ଭଉଣୀ କେମିତି ଶୋଇଛନ୍ତି। ରୁଡା, ତୁ ଦିଉକୁ ଭଲ ପାଉଛୁ? କେତେ ଭଲ ପାଉଛୁ?
ମିଲିୟନ।
ମିଲିୟନ ଭଲ ପାଉଛୁ, ତାର ସବୁ ମିଲିୟନ। ତୁ ଦିଉର ସବୁ କରିବୁ ନା? ତାକୁ ଷ୍ଟଡି କରେଇବୁ, ତାକୁ ଖୋଇଦେବୁ, ତାକୁ ପେଇଦେବୁ, ଆଁ ସବୁ କରିବୁ ନା ନାଇଁ? ହେଇ ରୁଡନ୍, ଶୁଭୁନି ତତେ?
ହଁ, ଏଇଟା।
ତୁ ଦିଉର ସବୁ କରିବୁ ନା?
ମୁଣ୍ଡଟା।
ଆଁ, ଦିଉର ସବୁ କରିବୁ ନା କରିବୁନି? ଆଁ, ହଉ ନ ମୁଁ ନେଇଯାଉଛି, ନେଇଯାଉଛି, ଦିଉକୁ ନେଇଯାଉଛି। ଆଉ ତୁ ସବୁ କରିବୁ ତ ତାର?
ହଁ।
ତା ପୋଟି କ୍ଲିନ୍ କରିବୁ? ଆଉ ତା ପୋଟି କ୍ଲିନ୍ କରିବୁନି?
ନା।
ଆଉ ତାହେଲେ କ'ଣ କରିବୁ ତୁ? ଏ କି ଭାଇ ତୁ? ତାହେଲେ ମୁଁ ନେଇଯାଉଛି। ଆଁ।
ଆମେ
ଫ୍ରେଣ୍ଡସ୍ ଦେଖନ୍ତୁ, ଫ୍ରେଣ୍ଡସ୍ ଦେଖନ୍ତୁ, ଦି ଭାଇ ଭଉଣୀ ଶୋଇଛନ୍ତି ଏବେ। ମୁଁ ତ ତାକୁ ସାଙ୍ଗକୁ ନେଇଯିବି। ଆଉ ଏଙ୍କର ବିଛଣା ଚାଲିଛି, ପୁରା ବେଡ଼୍ ବିଛା ହେଇଗଲା। ସେ ରୁଡନର ତାଙ୍କର ଶୋଇବେ। ଆମର ଖିଆପିଆ ସରିଲାଣି। ଆଉ ଆଜିର ବ୍ଲଗ୍ ଏମିତି ହିଁ ଥିଲା। ସାନ ଭାଇ ଯାଇକି ବୁଲି ବାଲିକି ଆସିଲା, ତାକୁ ତ ବହୁତ ଭଲ ଲାଗୁଛି ଆବୁଧାବି। ମୁଁ ସେଇଥିପାଇଁ କହିଲି ତ ତୁ ଏକ୍ସଟେଣ୍ଡ କରିଦେ ତ ଛୁଟି। ସେ ସେଟା କରିପାରିବନି, ତାର ଟାଇମ୍ ବହୁତ କମ୍ ଅଛି। ସେ କମ୍ ଟାଇମ୍ ନେଇକି ଆସିଛି ଆଉ ରିଟର୍ନ ଟିକେଟ୍ ବି ତାର ହେଇଯାଇଛି, ସେଇଥିପାଇଁ ସେ ପଳେଇବ। ତାକୁ ଯାହା ଯେତିକି ହେବ ସେତିକି ସେ ବୁଲି ଆସୁଛି। ଆଉ କାଲିକି ଦୁବାଇ ଯିବ ବୋଧେ? କାଲିକି ବି ଏମାନେ ଦୁବାଇ ଯିବେ। ଆଉ ଆପଣମାନେ ବି ଦୁବାଇର କିଛି ପ୍ଲେସ୍ ଆପଣଙ୍କ ସହିତ ବି ସେୟାର କରିବି, ସେମାନେ ଯାହା ଭିଡ଼ିଓ ବନେଇବେ ଦେଖିବେ। ଆଉ ଆଜିର ବ୍ଲଗ୍ ସେମିତି। ଆଜି ଯେଉଁ ଯାଇଥିଲା ସପିଂ, ସେ କିଛି କରୁନାହିଁ, କହୁଛି ମୋର କ'ଣ ହେବ, ସେ ଡ୍ରେସ୍ ଫ୍ରେସ୍ କିଛି ଦରକାର ନାହିଁ। କିଛି ବି ଆଣିଲାନି। ଖାଲି କହିଲା ମୋତେ ଆବୁଧାବି ଭଲ ଲାଗୁଛି, କିନ୍ତୁ ଆଉ ସବୁ କିଛି ଏତେ ତାକୁ ଭଲ ଲାଗୁନି। ସେଇଠୁ ପୁଣି ପଳେଇ ଆସିଲେ ସେମିତି ଖାଲି। ତାର ଯାହା ଗୋଟେ ଟି ସାର୍ଟ ବୋଧେ ଆଣିଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯେମିତି ଯାହା ବ୍ଲଗ୍ ଥିଲା ଆପଣ ଏନ୍ଜୟ କରିଥିବେ ନିଶ୍ଚିତ। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓଟା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଚାଲନ୍ତୁ, ଶୋଇଲେ ଆଉ।
ପିଇବାକୁ ପଡ଼ିବ ନା ସମସ୍ତେ।
ହଁ, ରୁଡନ୍ ବି ୱାଟର ପିଇବି। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି। Bye bye, good night, ଜୟ ଜଗନ୍ନାଥ। ମୁଁ ଆଉ ଟିକେ ଆଉ ବର୍ଷେ ଗଲା ପରେ ମୋ ଦିଉ ବି ବାଇ ବାଇ କରିବ ନା।